ସୁବର। ଏ ତୋ ପରି ପାପିନୀ ନାହିଁ ଏ ସଂସାରେ, ହୋଇ ଆଗେ କାମ ଥୁରା ଫୁଟାଇ ଏଟେ ଅଜରା, ତୋ ମୁଖେ ନାହିଁ ଲାଜ ପରା, ଫୁଟାଇ ଏଟେ ଅଜରା। ଏ ଆଲୋଲ ପାପିନୀ, ଇଏ କୂଳ କଳଙ୍କିନୀ, ମୋ ପାଖରୁ ବେଗେ ଯା ଯା। ଏ କରିଲେ ଜଞ୍ଜାଳ ଧରି ତୋର ଚୂଳ, ଦେବିଟି ଉଚିତ ସଜା। ବେଗେ ମୋ ପାଶୁ ଯା ଯା, ହୋଇପାରୁ ତୁ ନାମ ଭାରି ଯା, ବେଗେ ମୋ ପାଶୁ ଯା ଯା। ରୂପସୀ, ମୁଁ ତୁମକୁ ବାରମ୍ବାର କହୁଛି, ତୁମ୍ଭର ଆଶା ମୋ ନିକଟରେ ପୂର୍ଣ୍ଣ ହୋଇପାରିବ ନାହିଁ।
ବୀରେନ୍ଦ୍ର, କାହିଁକି?
ତୁମକୁ ନିରାଶ ହୋଇ ଏ ସ୍ଥାନରୁ ଫେରିଯିବାକୁ ପଡ଼ିବ।
ନାଇଁ ନାଗର।
ରୂପସୀ,
ମୁଁ ଶେଷ ଥର ପାଇଁ କହୁଛି, ତମ ବଡ ଭାଇ ଯଦି ତମ ନିକଟକୁ ମତେ ପଠେଇଛନ୍ତି, ମୁଁ ତମକୁ ଛାଡି କେବେ ହେଲେ ଏ ସ୍ଥାନକୁ ଯିବି ନାହିଁ ନାଗର। ମୁଁ ଜମା ଯିବିନି ତ, ଏଇଠି ବସ।
ରୂପସୀ, ତୁମେ ଏ ସ୍ଥାନ ପରିତ୍ୟାଗ କରି ଯିବ ନାହିଁ ନା?
ନାଇଁ, ଯିବିନି, ଏଇଠି ତ ବସିଲି, ଫେର ଯିବି କୋଉଠି?
ବେଶ ରୂପସୀ, ତୁମ୍ଭେ ଏହି ସ୍ଥାନରେ ବସିଥାଅ, ମୁଁ ଏ ସ୍ଥାନ ପରିତ୍ୟାଗ କରୁଛି।
ନାଇଁ।
ସାବଧାନ ରୂପସୀ।
ଇଲୋ ବୋପାଲୋ, ମୁଁ କଣ କରିବି? ଇଲୋ ହେଇନି, ତା ବଡ଼ ଭାଇ ପଠେଇଲା, କହିଲେ ତାକୁ ଦେଖେଇବୁ ଯେ, ସେ ଦେଖିଲା ରଖୁନି। ଇଲୋ ମୁଁ କଣ କରିବି? ମତେ କିଏ ରଖିବ? ଇଲୋ ତାର ହଉନି ନା ଆର ହଉନି, ଇଲୋ କିଏ ଆଉ ରଖିବ? ଇଲୋ ତେମେ ଇଲୋ ସେଟା କଣ ଗଲା ଘରୁ ସେ ରଖିବ? ଇଲୋ ସେ ସାଙ୍ଗରେ କୁଆଡ଼େ ଗଲାଣି। ସେ ବହୁତ ହଉଥିଲା, ମୁଁ କହିଲି ଗଲାବେଳେ ମତେ ରଖିବ, କଣ କରିବ? ଇଏ ମତେ ସମ୍ଭାଳି ପାରିବନି, ମୁଁ ଯୋଉ ଉଦଣ୍ଡି, ମତେ ସମ୍ଭାଳି ପାରିବନି, ମୁଁ ଜାଣିଛି। ହେଇଠି ବା ଆଉ କିଏ ରଖିବ? ମୁଁ କଣ କରିବି, କଣ କରିବି? ନିରାଶ ହେଇ ଫେରିଯିବି। ମୁଁ କଣ କରିବି? ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ଏମାନେ ବିନା ଦୋଷରେ ମୋ ପୁତ୍ରକୁ ମାରିଛନ୍ତି। ମୁଁ ନିଶ୍ଚୟ ଦୁଇ ଭାଇଙ୍କୁ ଖାଇ ଆଉ ଏ କନ୍ୟାକୁ ନେଇ ମୋ ଭାଇ ରାବଣକୁ ଦେବି। ନା! ମୁଁ ନିଶ୍ଚୟ ପ୍ରତିଶୋଧ ନେବି। କଣ କରିବି, କଣ କରିବି ମୁଁ ଦେଖ।